ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲୁନ୍ ଏବେ ଆରମ୍ଭ କର୍ମା ଆମର ବାରିଆଡ଼ୁ। ଯେନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସବୁଦିନ ଲେଖେନ୍ ଗୋଟେ ରିକ୍ୱେଷ୍ଟ। ଆଉ ଯେନ୍ମାନେ ନୂଆ ହେଇକିରି ଆଇଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ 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 ଗଲାବେଲେ ଆଙ୍ଠିଟା ଟିକେ ବଢ଼େଇକିରି ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ବାରିଆଡ଼େ ଇଟା ନୀତିଦିନ ମୋର୍ କାମ ଲାଗିଛେ ନ। ବାରିଆଡ଼କେ ପଲେଇ ଆସିଲେ ଏତ୍କି ବେଲିଆ ଗଛେ ପତ୍ରରେ ଟିକେ ପାଏନ୍ ପୁନା ଦେଇ ଦଉଛେଁ। ଇ ଗଛ୍ ମାନେ ବି ଟିକେ ଚେଙ୍ଗା ଚେଙ୍ଗା ହେଇ ବସଲେନ ଦେଖୁନ୍। ଆଉ କାଣା କହେମି, ବାରିଆଡ଼େ ସବୁ ଫୁଲ୍ ମାନେ ମତେ ଟିକେ ବହୁତ ଆକୃଷ୍ଟ କର୍ସି। ଇଥିନ ଟିକେ ଟାଇମ୍ ଦଉଛେଁ, ଗାଏଲ୍ ଗୁଲା ଖାଇଲେ ଖାଉଛେଁ ପଛେ। ସେନୁ ଆନିକରି ଇଥି ଡାହି ଟିକେ ଜଗେଇଥିଲି, ଯେନ୍ ଏକ୍ସପେରିମେଣ୍ଟ ହେଇଥିଲା କାଳେ ବଞ୍ଚିବା କି ନେଇ ବୋଲି, ବଞ୍ଚିଲାନ ତ। ଇଟା ଦେଖୁନ୍, କଢ଼ ମାନେ ଯୁଡ଼େ ହେଇଗଲାନ। ଆଉ ସବୁଥିରେ ଟିକେ ଟିକେ ଏନ୍ତା ପିକ ମାନେ ବି ହେଲାନ। ମନ୍ଦାର ଗଛଟା କି ଜିନିଷ କେନ୍ତା ହେବା, ବାକି ସବୁଥିରେ ଗଜା ମାନେ ଦେଖିପାରୁଥିବେ, ଟିକେ ଟିକେ ହେଇ ବସଲାନ। ପ୍ରାୟ ଥିରେ ଗଜା ମାନେ ଟିକେ ଟିକେ ଏନ୍ତା ହେଲାନ। ବଞ୍ଚି ବୁଞ୍ଚା ହେଲେ ଯାତା। ସିଆଡ଼େ ବି ଦେଖୁନ୍, ଏଟା ପୁରା ରଫା ଧରିକିରି କୁଢ଼ି କୁଡ଼ା କରି ମୋର୍ ଇତି ନାଟ ଚାଲିଛେନ। ଦେଖୁନ୍, ଏଇଟା ତ ପୁରା ନୂଆ ପତ୍ର ପାଳିଛି ଏଇଟା ସବୁ। ଏଇଟା ଦେଖୁନ୍, ଯେନ୍ ହତାଇକି ଆଣିଥିଲି, ମସ୍ତ ହେଇଛେ ନା? ପୁରା ଗୁଚ୍ଛା ହେଇକି ଦେଇଛେ, ବହୁତ ସୁନ୍ଦର ଦିଶୁଛି। ଏଇଟା ନୂଆ ଫୁଲ ପୁରା ଫୁଟିଲାନ। ଏଇଟା ହ୍ୱାଇଟ୍ଟା ସବୁ ଏନ୍ କଢ଼ ହେଇଥିଲା। ତ ବେଶ ଫୁଲ ଫୁଲା ଟିକେ ଦେଖିଲେ ମନ ହେଇଯାସି ପୁରା ଖୁସ୍। ଏଇଟା ଗୋଟେ ନୂଆ ଭେରାଇଟିର, ଏଇଥର ନୂଆ ଫୁଟିଛେ। ସାର ସୁରା ବି ତ ସବୁ ଦେଇଛେ, କେନ୍ତା ହେବା କେଜାଣି। ଆଉ ଗୋଟେ ନୂଆଟା ଗୋଟେ ସୁନ୍ଦରଟା ଫୁଟିଛେ ଦେଖ। ଏଇଟା ନୂଆ ଗଛଟିଏ। ଆଗ ତ ହେନୁ କେତେ ବଡ଼ଟେ ଗଛ ଥିଲା, ଯେନ୍ଟାକି ପୁରା ମରିଗଲା। ଆଉ ଏଟା ସେ ନୂଆଟି ହେଇଛେ। ତ ଚାଲୁନ୍, ମୁଇଁ ସିଆଡ଼େ ବସେଇଦେଲି ନ ଭାତ ଆଉ ଡାଲି ହେଲାନ। ମୋ ଝିଅ ଗଲାଠୁ ଟିକେ ବୁଲିକିନି ପଳେଇ ଆସିଲି। ଗାଁ ଛାଡ଼ିକିରି ଗଲା ଲେଖେନ୍ ଜିନିଷଟେ ଦେଖଉଛେ ହେଁ। ଦେଖୁନ୍ ଖାଲି, ମୋର୍ ଷ୍ଟୋର୍ ରୁମ୍ 3 ଦିନ ହେଲାନ ଲାଗିପାଟିକେ ସଫା କରୁଛେଁ ଯେ କାଣା ହେଲା, ବ୍ଲାଉଜ୍ ମାନେ ଆଉ କାଣା କାଣା ଏନ୍ତା କରି ନେଇକିରି କାଁ ସେ ଢୁଲମାନଙ୍କର ଚାଉଳ ଢୋଲର ସନ୍ଧିରେ ଯାଇକିରି ମୂଷା ତାର୍ କାରବାର କରିଥିଲା। ତ ଦେଖୁନ୍ ଦେଖୁନ୍ ଦେଖିପାଇଲି ବେଲେ ନିକେ ସବୁ ଯାହା ଥିଲା ଇଆଡ଼ୁ ସିଆଡ଼ୁ ନାଇଁ କହନ, ଆହୁରି ଅଛି ତାଲି। ହଁ, ମୋର୍ ଚାଉଳ ବସ୍ତାର ଦେଇଛେ କଣା କରି କାଟି, ଏତେ ଚାଉଳ ପଡ଼ିଛି, ମୁଇଁ କେନ୍ତା ଗା ବୋଇଲି ଚାଉଳ କାଢ଼ଲା ବେଲେ। ଫେର୍ ସେ ଯେନ୍ ଅଖା ବସ୍ତାରଟା ସେଟା କାଟିଛି। ଫେର୍ ସାଙ୍ଗେ ସାଙ୍ଗେ ଏଟା ସବୁକୁ ସଫା କରି 3 ଦିନ ହେଲାନ ସଫା କରୁଛେ, ଏତ୍କି ବାହାର କରିଛେ, ଆହୁରି ଅଛି ତାଲି। ଆଉ ଅଧେନିକେ ତ ସେ ଆମର୍ ମିଲ୍ ଘର୍ କହେସନ୍, ଏଟା ଆଗ ମିଲ୍ ଘର୍ ଥିଲା ବୋଲି ମିଲ୍ ଘର୍ କୁହାହେଇଛି, ସେ ତାର୍ ନାଁଟା ହେଇଯାଇଛି ମିଲ୍ ଘର୍, ରହିଯାଏସି ନା ଗୋଟେ ଗୋଟେ ନାଁ। ତ ସେ ଘର୍ ଭିତରେ ଏନ୍ତା ପକାଲି ଅଧା। ତ ଏନ୍ତା ଚାଲିଛେ ମୋର୍ ଘରର୍ ସଫା ସୁତର୍, ଇଆଡ଼େ ଘରର୍ କାମ୍, ଆଉ ଟିକେ ମାଇଣ୍ଡ ଭିତରେ ଚାଲିଛେ ସୁଟିଂ ଚିନ୍ତା। 3 ମାସ ହେଇଗଲାନ, ଦେହ ପା, ଶୀତ ମାସର ସମୟ ଅଭାବ, ସବୁଥି ନେଇକରି ନାଇଁ କରିପାରୁଥି। ତ ଚିନ୍ତା କରିଛେଁ ଇଥର ଫେର୍ ସର୍ଟ ଫିଲ୍ମଟେ କର୍ମା। ତ ଚିନ୍ତା ତ ଚାଲିଛେ। ଦେଖୁନ୍, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଆଶୀର୍ବାଦ, ସପୋର୍ଟ ଥିଲେ ନିଶ୍ଚିତ ହେବା।
ବାଇଗଣ ଟିକେ ଆଉ ଟମାଟୋ ଟିକେ ଦେଇ ଦେଇଛେଁ, ଭଲକେ ଟିକେ ଭାଜି ଦେଇଛେଁ। ତ ମୁଗ ଡାଲି ବଢ଼ିଆ ହେଇଛେ। ଉଲି ଟିକେ ଲେସୁନ୍ ଟିକେ ଦୁଇଟାକେ ପରଝି ଦେମା, ଧନିଆ ପତ୍ର ଟିକେ ଝିଣ୍ଟି ଦେମା। ଗୁରସ୍ ଆଉ ଗୁରସ୍କେ ସିଆଡ଼େ ମୁଇଁ ବସେଇ ଦେଇଛେଁ, ଆଉ ଇଆଡ଼େ ଯେ ଭାତ ବାକି ଇଟାକେ ଟିକେ ମୋତେ ଓହ୍ଲାବାର୍କେ ପଡ଼ବା। ବାପାଙ୍କୁ ଟିକେ ଚା ଦେଇଦେମା, ତାରପରେ ଯାଇକି ଚାହା। ଖାଲି ଡାଲି ଆଉ ସନ୍ତୁଳା ଟିକେ କରିଦେସି ବୋଇଲି। ତ ଏମାନେ କାଣା କହୁଛନ୍ ଯାଉଛେଁ ପଚରାମି। ଏଇଟା ଭେଣ୍ଡି ଟିକେ ଯଦି ପକାଲେ କିନି ମୋତେ ଭଲ୍ ନାଇଁ ଲାଗେ, କିନ୍ତୁ ହୋତାଇକୁ ଭଲ୍ ଲାଗ୍ସି। ତ ଭେଣ୍ଡିକେ ଏକ୍ସଟ୍ରା ଦେଖୁନ୍, ଏଇଟା ଭଜା ହେଇଛେ, ଭାଜି କରି ସେଥିରେ ପକେଇଛେଁ। ଆଉ ଆଳୁ, ବାଇଗଣ ଆଉ ଭେଣ୍ଡି କରି ଏଇଟା ପକେଇଛେଁ। ତାଙ୍କର ଟିକେ ପହିଲା ଟିକେ ଉଲଚି ଦେଲି, ତାପରେ ଆଳୁ ମିଶେଇ ଦେଲି। କାହା କାହା କେନ୍ତା ଝିଣ୍ଟା ପକୁଡ଼ି ଭଲ୍ ଲାଗ୍ସି? ହୋତାଇଙ୍କୁ ତ ମୁଟେ ବି ଭଲ୍ ନାଇଁ ଲାଗେ। ସେ ବାଇଗଣ ପକୁଡ଼ି ପଛେ ବାଇଚାନ୍ସ ଗୁଟେ ଯୁଡ଼େ ଖାଇଦେବେ, ବାକି ଏନ୍ତା ପକୁଡ଼ି ସେ ତାଙ୍କୁ ଟୋଟାଲି ଭଲ୍ ନାଇଁ ଲାଗେ। ବେସନ ଖାଇଲା ଲେଖେନ୍ ଲାଗ୍ସି ପରେ, ଯେତେ ଉଲି ସରସରା ନ କରିଥାଉ। ବାବୁ ଖାଏସି ଟିକେ, କିନ୍ତୁ ଏଇଟା କାଁ ହେଲା ଯେ କେଜାଣି, ପ୍ରତୀକକେ ଦିନା ଦୁଇ ହେଲାନ, ରାତି ବି ଏନ୍ତା ବି କେନ୍ସିଟାକେ ମନ୍ କରବାର୍ ନି ତାର୍ ସେ ଥଣ୍ଡା ହେଲା ଦିନୁ।
ଗରମା ଗରମ ପକୁଡ଼ି, ଟିକେ ଟିକେ ରାଗ ହେଇଥିବା ନା, ଏକ ନମ୍ବର ଲାଗ୍ବା। ଗୁଟେ ଘନା ତ ହେଇଗଲା, ଆଉ ଗୁଟେ ଘନା ବସେଇଦେମା। ପକୁଡ଼ି ମସ୍ତ ହେଇଛେ, ସଫ୍ଟ ପୁରା। ଦୁଲଦୁଲା ତେଲ ନଚେଇ ଦେମା, ତେଲ ଟିକେ ଯେନ୍ତା ନିଝରି ଯିବା। ମିର୍ଚା ବୋଲୁଥିଲେ ଯେ ସେ ମିର୍ଚା ବାଛି ବାଛି ଦଉଛେ। ଆଉ କିଏ କିଏ ଏନ୍ତା ମୋର୍ ଲେଖେନ୍ ପିଠା ଫାଚା ୟୁଜ୍ କରସନ୍, ପହେଲା କମେଣ୍ଟ କରବେ ମତେ। ରେଡ଼ି ହେଇଗଲା ମୋର୍ ବେଲବୁଡ଼ର ନାସ୍ତା। ଆଉ ଦେଖୁନ୍, ମିର୍ଚା ଯୁଡ଼େ ବି ଛେନି ଦେଇଛେ, ଆଉ ଇଆଡ଼େ ପକୁଡ଼ି। ବାପାଙ୍କର ନାସ୍ତା ଏଇଟା ବେଲବୁଡ଼ର। ତ ଯାଉଁ ବାପାଙ୍କୁ ପହେଲା ବାଢ଼ି ଦେଲି ନ, ଦେଇଦେସି। ଖାଇବାର ହେଇଗଲାନ, ବାକି ନେଇକେ ଗୁରସ୍ ଟିକେ ସିଝେଇଥିଲି। ଆଉ କାଣା କିଛି ନା, ଭାତ ଡାଲି ହେଇଛି, ହେନ୍ତା ବାଇଗଣଟା ପୋଡ଼େଇଛେ, ବାଇଗଣ ଭର୍ତ୍ତା କର୍ମି ଆଉ କୁବି ଚିପ୍ସ ଟିକେ ଛାନ୍ମି କହିକିରି କରେଇ ବସେଇଛେ। ଆମର୍ ଦାଦା ଜଣେ ଆସିଲେ, ତ ଟିକେ ନି ବନାଲେ କାଣା ଟିକେ ମତେ ଭଲ୍ ନାଇଁ ଲାଗେ, କିଏ ଗୁଟେ ଆଇଲେ ଗଲେ ନାଇଁ। ତ ହେନ୍ତି ହେଇକିରି କେତେବେଲେ କେନ୍ତା ଚାରେ ବି ପଟି ଯାଏସି। ବାକି ସେ ଦାଦା ବହୁତ ଦିନ ଉତାରୁ ଏଇଛନ୍ ବେଲେ ନିକେ ବନେଇଦେଲି ନ ଟିକେ। କରେଇ ବସେଇକିରି କାଣା ବନାଲି ଗା ଦେଖୁନ୍, ବାଇଗଣ ପକଡ଼ି ଟିକେ, ସାଦା ପକଡ଼ି ଟିକେ, ତାର୍ ସାଙ୍ଗେ ଚଟନି। କରେଇକେ ବନ୍ଦ କରିଦେଲି ନ। ବାପାଙ୍କୁ ବି ଟିକେ ଦେଇଦେମା, ଟାଇମ୍ ହେଲାନ ଯେହେତୁ ବାପାଙ୍କୁ ଟିକେ ନ ଦେମା। ତ ଏଇଟା ଖାନା ପିନା ରେଡ଼ି ହେଇଗଲାନ। ଆଉ କଲି ଆଜି ବାଇଗଣ ଭର୍ତ୍ତା, ଟିକେ ଚିପ୍ସ, ଆଉ ଇଆଡ଼େ ଟମାଟୋ ଚଟକା ପାଗ, କାକୁଡ଼ି, ବାପାଙ୍କଟା ଦହି ପାଗ। ବାପାଙ୍କୁ ଦେଇଦେଲି ପିଠା ଆଉ ହୋତାଇଙ୍କୁ ଦେଇଦେଲି ରୁଟି ତରକାରୀ। ତାରପରେ ଏଇଟା ମୋର୍ ପୁଅର୍ ପାଲି, ବାଜିଗଲାନ 10 ପାଖାପାଖି ରାତିର। ଆଉ ତାକେ ଏଇଟା କାଣା ଚାଲିଛେ ଜୋସ୍ ଯେ ଆଉ କେନ୍ସିଟା ଭଲ୍ ଲାଗ୍ବାନି, ମ୍ୟାଗି ବୋଲଛେ। ସବୁଦିନ ହେଲେ ଇପି ମ୍ୟାଗି ଭଲ୍ କେଁ। ଆଉ ସେଟା ବି ବୋଲଛେ ତେଲ୍ ଫୁଲ୍ କିଛି ନାଇଁ ଦିଅ, ବେସ୍ ଖାଲି ସିଝେଇ ଦିଅ, ମସଲା ହେତି ଯେନ୍ଟା ଥିସି ଦେଇଦିଅ। ତ ହେନ୍ତା ହିଁ କରିଛେଁ, ଉଲି ଉଲା କିଛି ବି ନାଇଁ ଦେଇ, ନା କେନ୍ସି ଭେଜିଟେବଲ୍, ନା ଉଲି, ନା ତେଲ ଫୁଲ କିଛି ନାଇଁ, ପାଣିରେ ଏକା ସିଝେଇ ଦେଇଛେଁ। ତ ଚାଲୁ, ଏଇଟା ପରେ ତାକେ ଏନ୍ତା ହିଁ ଭଲ୍ ଲାଗୁଛେ। ତ ଏଇଟା ପୁରା ଶୁଖା କରିଦେମି ଆଉ ତାକେ ଦେଇଦେମି, ତାରପରେ ଯାଇକି ମୋର୍ କାମ।
ମୋର୍ ବେଲେ କାଣା କି ମୁଇଁ ବି ରୁଟି ରଖିଛେଁ, ବାକି ମୁଇଁ ଖାଏମି ସାଲାଡ଼ରେ। ମୂଳା ଅଛେ, କାକୁଡ଼ି ଅଛି, ଉଲି, ଟମାଟୋ, କଞ୍ଚା ମିର୍ଚା, ଧନିଆ ପତର୍ ନାଇନ। ଯାଇଥିଲି ପାସରି ଦେଇ ମଲି। ଲେମ୍ବୁ ଲୁମ୍ବା ଆନଲି, ମୁଗଫଲି, ଲେମ୍ବୁ ଏନ୍ତାର ମାନେ ଆନଲି, ଧନିଆ ପତ୍ର ଟିକେ ପାସରି ଦେଲି। ତ ସେ ଯାହା ବି ହଉ, ହେନ୍ତା କରି ସାଲାଡ଼ ଟିକେ କରିମି, ଖାଇମି। ଲେମ୍ବୁ ଟିକେ ବି ଚିପିଦେମା, ଟମାଟୋ ଟିକେ। ରୁଟିରେ ଏନ୍ତା ମତେ ଘାଏ ଘାଏ ଭଲ୍ ଲାଗ୍ସି, କିନ୍ତୁ ଧନିଆ ପତ୍ର ପଡ଼ିଥିଲେ ଟିକେ ବେଶୀ ଭଲ୍ ଲାଗ୍ସି କହ ତ। ସେ ଯାହା ବି ହଉ, ମୁଇଁ ସାଲାଡ଼ ଆଉ ରୁଟି, ସମସ୍ତଙ୍କୁ ଟିକେ ଅଲଗା ଅଲଗା। ମୁଇଁ ସାଲାଡ଼ ରୁଟି, ହୋତା ଆଜ୍ଞା ଚଣା ତରକାରୀ ରୁଟି, ବାବୁ ଇପି, ବାପା ପିଠା। ପୁରା 10 ବଜେ ତକ୍ ଆମର୍ ଖାନା ପିନା ରେଡ଼ି। ପାଖାପାଖି 9:30 ହେଇଗଲାନ। ଆଉ ଇହାନି ଆମର୍ ସେ ସନତ ଭଞ୍ଜା କରି ଆଇଲେ, ତାଙ୍କର୍ ସାଙ୍ଗେ ଟିକେ ଡିସ୍କସନ୍ କଥାବାର୍ତ୍ତା ହନୁ ହନୁ ମୁଇଁ ଭିଡ଼ିଓ ବି ନାଇଁ କରିପାରିଲି। ବାକି ଆଉ ଗୋଟେ ବଢ଼ିଆ ଜିନିଷଟେ ଆଇଛେ ବେଲବୁଡ଼ାକେ, ଯେତେବେଳେ ମୁଇଁ ବୁଲି ବାହାରିଲି ନିକେ, ବଢ଼ିଆ ଜିନିଷଟେ ପଲେଇ ଆଇଲାନ। ଇଥରଟା କେନ୍ତା ହେଇଛେ ବଡ଼ି କହୁଛେ, ଚାଲୁନ୍ ତ ଦେଖିବେ ଭଜା ବଡ଼ି କେନ୍ତା ହେଇଛେ ଯେ।
ଦେଖୁନ୍ ଭଜା ବଡ଼ି କେନ୍ତା ହେଇଛେ। ଆଉ ଏଥରଟା ବି ପୁରା ବଢ଼ିଆ ଫୁଲି ଫୁଲା କରି ହେଇଛେ, ଉଦା ଅଛେ ତାଲି, ବହୁତ ସୁନ୍ଦର ହେଇଛେ।
ଦେଖିକରି ଏକା ଜାଣି ପକଉଥିବେ। ତ ମସ୍ତ ହେଇଛେ, ଏଥରଟା ଟିକେ ବଡ଼ ବଡ଼ ହେଇଛେ। ଏଇଟା ଦେଖ।
ବେଲବୁଡ଼ୁ ଆଜି ବି ଏନ୍ତା ବାପା କହିସାରିଥିଲେ ନା, ମୋର୍ ଲାଗି ବନେଇଦେବୁ ପିଠାଟେ ବୋଲିକିରି। ତ ବାପାଙ୍କର ଲାଗି ବନେଇଦେଲି ନା ପିଠାଟେ, ଆଉ ହୋତାଙ୍କର ଲାଗି ରୁଟି ତରକାରୀ, ଚଣା ତରକାରୀ କରିଦେମି। କରିଦେମି ବେଲେ ସିଝିଛେ ତରକାରୀ, ଟିକେ ଖାଲି ବସାମି, ନାହେଲେ ସେଥିରେ ଚାଟ୍ ମସଲା ମସଲି ଦେଇକିରି ଉଲି ଉଲା କାଟିଦେବ ବୋଲଛନ୍। ଅଟା ଚିଟକି ସାରିଲିନ। ମୋର୍ ଲାଗି ରୁଟି କରିବି, ବାକି ମୁଇଁ ରୁଟି କାଏଁ ଖାଇମି କହୁଛେଁ। ମୁଇଁ ଚଣା ତରକାରୀ ନାଇଁ ଖାଏ ଆଜି। ବାକି ଆଜି ପିଠା ତ ମସ୍ତ ହେଇଛେ। ଉଫ୍, ସଫ୍ଟ, ପୁରା ସଫ୍ଟ। ହଁ, ଠକୁଛେଁ ବେଲେ। ଏଟା କେତେ ବଢ଼ିଆ ସଫ୍ଟ ହେଇଛେ, ପୁରା ସଫ୍ଟ। ଦବି ଯାଉଛେ ନା, ବହୁତ ସଫ୍ଟ ହେଇଛେ ପୁରା। ହାତେ ଉଲ୍ଟେଇ ଦଉଛେ। ତ ହେଇଗଲାନ ପିଠା ଆମର୍ ରେଡ଼ି। ଗରମା ଗରମ ଇପି ବି ରେଡ଼ି ହେଇଗଲାନ, ପୁରା ଶୁଖା କରି ମସ୍ତ ହେଇଗଲା। ତ ଚାଲ ତାକେ ଦେଇଦେମା ଆଉ ମୋର୍ ଲାଗି ସଲାଡ଼ର ବ୍ୟବସ୍ଥା ଟିକେ କର୍ମା।